ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତିନି ଠାକୁର ଆଜି ସ୍ନାନ ମଣ୍ଡପରେ ବହୁ ଆଡ଼ମ୍ବରରେ ସ୍ନାନ କରିଛନ୍ତି ଏବଂ ଭକ୍ତବତ୍ସଳ ଭଗବାନଙ୍କର ଭକ୍ତଙ୍କର ଗହଳରେ ଭଗବାନ ଆଜି ଖୁବ୍ ସୁନ୍ଦର ଦିଶୁଥିଲେ। ଯାହା ହଉ, ମୋ ଅନୁଭୂତି କିଛି ମୁଁ କହୁଛି। ଭକ୍ତ ଭଗବାନଙ୍କର କ'ଣ ସାନ୍ନିଧ୍ୟ ଲାଭ କରିଥାଏ ବା ସେ ପ୍ରଭୁଙ୍କର ମହିମା କ'ଣ ଜାଣିଥାଏ, ସେ କଥା ଭକ୍ତ ହିଁ ଜାଣେ। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଆମେ କହିବା ଯେ ସାଂସାରିକ ମତରେ ଆମେ ନାମକୁ ମାତ୍ର ହରିବୋଲ ଟିକେ କହିଦେଲେ ବା ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ କହିଦେଲେ ଯେ ଆମେ ମୁକ୍ତି ହେଇଯିବା ବା ଆମର କାମନା ପୂର୍ଣ୍ଣ ହେଇଯିବ, ସମ୍ପୂର୍ଣ୍ଣ ଭୁଲ। ଯେ ପର୍ଯ୍ୟନ୍ତ ଚେତା ଚୈତନ୍ୟ ନ ହେଇଛି, ଭଗବାନଙ୍କର ପରୀକ୍ଷା ମୁହୁର୍ମୁହୁର ପରୀକ୍ଷା, ତାଙ୍କ ପରୀକ୍ଷା ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ହୁଏ ନାହିଁ। କାହିଁକି ନା ସେ ପ୍ରଥମେ ପରୀକ୍ଷା କରନ୍ତି କେତେ ଦୂର ଆର ଶକ୍ତି ବା ଇଏ ମୋ ପରୀକ୍ଷାକୁ ସହ୍ୟ କରିପାରୁଛି, ପାରିକିରି ମୋତେ ଧରୁଛି ବା ମୋତେ ଛାଡ଼ି ଦେଉଛି। ମୋ ଜୀବନରେ ସେମିତି ଥରେ ଆସିଥିଲା 2015 ମସିହା ନବକଳେବର। ତା ପୂର୍ବରୁ ବର୍ଷକ ଆଗରୁ ମୁଁ ସ୍ୱପ୍ନାଦୃଶ୍ୟରେ ଦେଖିଥିଲି ଯେ ଏମିତି ଠାକୁର ମୋର ରଥରେ ବସିଛନ୍ତି। ଭକ୍ତ ସମାରୋହରେ ଖୁବ୍ ଆନନ୍ଦରେ ରଥଯାତ୍ରା ପାଳନ ହେଉଛି ଏବଂ ସେ କଥା ମୋ ମନରେ ସବୁବେଳେ ଘାଣ୍ଟି ହୁଏ। ଥରକୁ ଦୁଇଥର ଭକ୍ତମାନଙ୍କୁ ମଧ୍ୟ ମୁଁ କହିଲି ଯେ ମୁଁ ଏଇଭଳି ଗୋଟିଏ ସ୍ୱପ୍ନ ଦେଖିଛି, ଆଉ ଠାକୁରଙ୍କର ବି ମଧ୍ୟ ଭକ୍ତମାନେ ଠାକୁରଙ୍କୁ ରଥ କରି ବସେଇକିରି ଟାଣିଛନ୍ତି। ଗୋଟେ କଥା କରିବା, ଆମେ ଟିକେ ଠାକୁରଙ୍କୁ ରଥରେ ବସେଇକି ଟାଣିବା। କିନ୍ତୁ ଅନ୍ୟ ଭାଇମାନେ ଯିଏ ଅଛନ୍ତି ସେମାନେ ମନା କଲେ, କହିଲେ ରଥ କିଏ ଆମେ କିଏ, ଏତେ ପଇସା ଆସିବ କେଉଁଠୁ, ରଥ କଦିନା କାଠ କଦିନା ଆସିବ, ରଥ ଗଢ଼ା ହେବ, ଦୁନିଆ ମାନେ ଇଏ ସିଏ ସବୁ ଆମ ଦ୍ୱାରା ସମ୍ଭବ ନୁହେଁ। କ'ଣ କରିବି, ମୁଁ ତ ଗରିବ ଦୁର୍ବଳ ଲୋକ, ଯାହା ହଉ ମନକୁ ମାରିକି ରହିଲି। କିନ୍ତୁ ଅନ୍ତରରେ ସବୁବେଳେ ସେଇ କଥାଟା ମୋତେ ଘାରୁଥାଏ ଏବଂ ଠାକୁରଙ୍କର ସେ ଯେଉଁ ଦୃଶ୍ୟ, ସେ ଯେଉଁ ରଥରେ ରଥାରୂଢ଼, ସିଏ କଥାଟା ସବୁବେଳେ ମୋ ଆଖି ଆଗରେ ନାଚୁଥାଏ। ଚିନ୍ତା କଲି କେହି ଯଦି ମୋତେ ସାହାଯ୍ୟ ନ କରୁଛନ୍ତି, ବାରମ୍ବାର ଯେତେବେଳେ ମୋ ଆଖି ଆଗରେ ଏମିତି କଦିନା ପ୍ରଭୁଙ୍କର କଦିନା ଏ ଦୃଶ୍ୟ ନାଚୁଛି, ତାହେଲେ ଯାହା ଯେମିତି ହଉ ଏକାଠିଆ କରିବି। ସେ ତ ପ୍ରଭୁଙ୍କର ଇଚ୍ଛା। 15 ମସିହା ନବକଳେବର ପ୍ରଭୁଙ୍କର ଇଚ୍ଛା ଯେ ରଥାରୂଢ଼ ହେବା ପାଇଁ। ଯାହା ହଉ ସେ ଅନ୍ତର୍ଯାମୀ, ଯାହା କରାନ୍ତି ଭକ୍ତ ହିଁ ତାହା କରେ। ସେ ହେଉଛନ୍ତି ଯନ୍ତ୍ରୀ, ଭକ୍ତ ହେଉଛି ଯନ୍ତ୍ର, ଜୀବ ହେଉଛି ଯନ୍ତ୍ର। ସିଏ ନ ଚଳେଇଲେ ଯନ୍ତ୍ର ଚଳିପାରିବ ନାହିଁ। ଯାହା ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଲା। ପ୍ରଭୁଙ୍କର ଅପାର ପରୀକ୍ଷା, ଭକ୍ତ ପ୍ରତି ଭଗବାନ ନିଷ୍ଠୁର ହୋଇ ପରୀକ୍ଷା କରନ୍ତି, ପ୍ରକୃତରେ ଏ ଭକ୍ତ ଉତ୍ତୀର୍ଣ୍ଣ ହେଉଛି କି ନା। ଯାହା ହଉ ମନସ୍ଥ କଲି ଜମି କୋଉଠି ଗୁଣ୍ଠେ ବିକି ପ୍ରଭୁଙ୍କର କାର୍ଯ୍ୟ କରିବି, ତା ମଧ୍ୟ କଲି। 5 ଜଣ 3 ଜଣଙ୍କୁ ବଢ଼େଇଙ୍କ ପାଖକୁ ଗଲି, କିଏ ରଥ ଗଢ଼ିଦେବ। ସେମାନେ କହିଲେ ଦୁନିଆ ପ୍ରକାର କଥା କହିଲେ, କିଏ କହିଲା ଲକ୍ଷେ ଲାଗିବ, କିଏ କହିଲା 2 ଲକ୍ଷ ଲାଗିବ। ହାରାସ ହେଇ ଫେରିଲି।
ଜଣେ ବଢ଼େଇକି ମୋର ଅନ୍ତରଙ୍ଗ ଲୋକ, ସିଏ ଭାରି ଭଲ ଲୋକ, ତାଙ୍କ ସହିତ ଯାଇ ପରାମର୍ଶ କଲି। ଆଉ ମାତ୍ର 8 ଦିନ ଅଛି ଶ୍ରୀଗୁଣ୍ଡିଚା, ମାତ୍ର ଆଉ 8 ଦିନ ଅଛି। ସେ ମୋତେ କହିଲା, ଆରେ ତୁ ରଥ କରିବୁ ଚାହୁଁଛୁ, 8 ଦିନ ଅଛି, ମୋ ପାଖରେ ଆଉ କେହି ମିସ୍ତ୍ରୀ ନାହାନ୍ତିନି, 8 ଦିନ କ'ଣ କେବେ ସମ୍ଭବ? ହଉ ଦେଖିବା, ଚାଲ ଯିବା, କାଠ ଚିରିକିରି ଆଣିବା। ଆଜ୍ଞା, କାଠ ଚିରିବାକୁ ଗଲୁ। କାଠ ମିସ୍ତ୍ରୀ ଦେଖିଲେ, ମାପଚୁପ ହେଲା। କାଠ ଯେତେବେଳେ ଆସିକିରି କରତ ମାଟିରେ ପଡ଼େ, ଗୋଟିଏ ଶିଳ୍ପଟ କାଢ଼ିଛନ୍ତି, ଦ୍ୱିତୀୟ ଥରକୁ 8 ଇଞ୍ଚ ରଡ଼ ସେ କାଠ ଭିତରେ ଅଛି, ଭାଙ୍ଗିକିରି କରତ ଉଡ଼ିଗଲା। ସେମାନେ କ'ଣ କଲେ ନା, ପୁଣି କାଠକୁ ବଦଳେଇକିରି ଅପର ପାର୍ଶ୍ୱ ପୁଣି କରତ ଲଗାଇଲେ। ପୁଣି ସେଇଠିକି ଯାଇଛି, ପୁଣି କଦିନା ଭାଙ୍ଗିକିରି କରତ କଦିନା ଉଡ଼ିଗଲା। ତିନିଥର ଏଭଳି କଲେ, କିନ୍ତୁ ସେ ରଡ଼ ଦ୍ୱାରା କରତ ସବୁ ଖରାପ ହେଇଗଲା। ସେମାନେ ରାଗିକିରି କ'ଣ କଲେ, କାଠକୁ ମାଢ଼ିରୁ କାଢ଼ିକି ଫୋପାଡ଼ି ଦେଲେ, କହିଲେ କାଠ ହେବ ନାହିଁ। ବହୁତ ବିବ୍ରତ, ମୁଁ କ'ଣ କରିବି? ଯେଉଁ ମାଲିକ ପାଖରୁ କାଠ କିଣିଥିଲି, ସିଏ ତାକୁ ଯାଇକି କହିଲି। ସିଏ କହିଲା, ତୁମେ ଗୋଟିଏ କଥା କର, ଆଉ ତ କାଠ ଏତେ ଲାଗିପାରିବ ନା, ଯେଉଁ ଯେତିକି କାଠ ଲାଗିଛି ବର୍ତ୍ତମାନ 3 ଦିନ 4 ଦିନ ଯିବ ଚିରି ଚିରୁ, ତାପରେ ଯାଇ ପୁଣି କାଠ ଲାଗିବ ମାଢ଼ିରେ, ଆଉ ତୁମେ ଅନ୍ୟ ଜାଗା ଦେଖ। ସେ ଟଙ୍କା ଫେରେଇଲେ ତ 3000 ଟଙ୍କା କାଟିକି ରଖିଲେ। ଆମର ଇନ୍ଦୁପୁରରୁ ଭାଇ ମାନେ ଗୁରୁ ଭାଇ ଯାଇଥାନ୍ତି, ସିଏ ମଧ୍ୟ ଆଶ୍ରମ ପାଇଁ କାଠ ପାଇଁ ଯାଇଥାନ୍ତି। ସେମାନେ ସାଙ୍ଗରେ ଏମିତି କଥୋପକଥନରେ ମୋତେ ବହୁତ କାନ୍ଦ ମାଡ଼ିଲା। ସେଥିରେ ମୁଁ ବହୁତ କାନ୍ଦିଛି। ଯାହା ହଉ, ଫେରିକିରି ଆସିଲୁ। ଫେରିକିରି ଆସିବା ଭିତରେ ଆମର ଗୋପାଳପୁରର ଗୋଟେ ସମିଲି ମଙ୍ଗନନା ବୋଲି ଗୋଟେ ଲୋକ, ତାଙ୍କ ସହିତ ପରାମର୍ଶ କଲୁ। ସିଏ କହିଲେ, ଏଇ କଥା, ଯେମିତି ହଉ ତୁମକୁ କାଠ ଚିହ୍ନଟ କରିକି ଚିରି ଦିଆଯିବ। କିନ୍ତୁ ଆମେ ତ ଦେଖୁଛୁ ଯେ ସମିଲିରେ କାଠ ଏତେ ରହିଛି ଯେ 3-4 ଦିନ ପର୍ଯ୍ୟନ୍ତ କଥା ଚିରା ସରିବ ନାହିଁ, କେଉଁଠି କାଠ ଲାଗିବ କେମିତି, ଆଉ କାଠ ଚିରା ହେବ କେମିତି, କଥା ରଥ ପାଇଁ ହେବ। ମିସ୍ତ୍ରୀ କହିଲେ, ତମେ ଗୋଟେ କଥା କର, ଆମର ଯେମିତି ସାଇବାବାଙ୍କର ଛୋଟ ଛୋଟ ସବୁ ଟଲି ଉପରେ ରଥ ତିଆରି ହେଇଛି, ବରଂ ସେଇଭଳି ରଥ କରିକିରି ତମେ ଏ ବର୍ଷ ରଥ ଟାଣିଦିଅ, ଆଗିଲାକୁ ରଥ କରିବ। ଆଉ ଇଏ ଚିନ୍ତାରେ ଯେତେବେଳେ ଯାଇକିରି ସାଇକେଲ ଷ୍ଟୋରରେ ପହଞ୍ଚିକିରି ବୁଝାବୁଝି କଲୁ, ମୋ ମନ ମାନୁନଥାଏ। ମୁଁ ସେଇଠୁ ସାଇକେଲ ଷ୍ଟୋରର ମାଲିକ କହୁଥାଏ ଯେ ତୁମେ ଆଡ଼ଭାନ୍ସ କର, ତୁମକୁ ଆମେ ଫିଟିଂ କରିକି ଦେବୁ। କହିଲି, ଟିକେ ଅପେକ୍ଷା କରନ୍ତୁ, ଆମେ ଖାଇନୁ, 12ଟା 1 ଖଣ୍ଡ ଟାଇମ୍, ଆମେ ଗଣ୍ଡେ ଖାଇସାରୁ, ତାପରେ ଯାହା କରିବୁ। ହୋଟେଲରେ ଯାଇ ବସି ଖାଇଲା ବେଳେ ସେ ମିସ୍ତ୍ରୀକୁ ମୁଁ ଏଇ କଥା କହିଲି। ସେ ମିସ୍ତ୍ରୀ ସେଠୁ କ'ଣ କଲେ ନା, ସେ ମଙ୍ଗନନାଙ୍କ ସାଙ୍ଗରେ ପରାମର୍ଶ କଲେ, ଯେଉଁ କାଠ ମାଲିକ। ସେ କହିଲେ, ମୁଁ ଦେଖୁଛି, ମୋର ଯେଉଁ ଲୋକ ଅଛନ୍ତି ମୁଁ ତାଙ୍କ କତିକି ଫୋନ୍ କରୁଛି, ଯଦି ହେବ ସେ କାଠ ଲଗାଇଦେବେ। ଆଜ୍ଞା, ସତକୁ ସତ 1 କିଲୋମିଟର ଦୂରରେ ଯେଉଁ କାଠ ଥିଲା ତାକୁ ଆମେ ଦେଖିଥିଲୁ, କିନ୍ତୁ ସିଏ ଆସିପାରିବ ନା କି କାଠ ମାଢ଼ିରେ ଲାଗିପାରିବ ନାହିଁ। ଠାକୁରଙ୍କର ଏମିତି ଶକ୍ତି, ସିଏ କେମିତି କ'ଣ ଆଣିକିରି ଏତିକି ଖଣ୍ଡ ବାଟ ଅଛି, ସେ ବାଟରେ ନିହାତି 150 ଫୁଟ ଗଲେ ଯାଇକିରି କରତ ପଡ଼ିବ। ସେ କେମିତି କ'ଣ ସେ କାଠକୁ ପେଲିକିରି କଦିନା ଟ୍ରାକ୍ଟର ମାଧ୍ୟମରେ ସେ ଲଗେଇଲି, ସେ କଥା ଠାକୁର ଜାଣନ୍ତି। ରାତି 8ଟା ବେଳକୁ ଫୋନ୍ ହେଲା ଯେ ତୁମ କାଠ ମାଢ଼ିରେ ଲାଗିଯାଇଛି, କାଲି ସକାଳେ ଆସିକି ତୁମେ ପ୍ରଥମେ କାଠ ଚିରିବ। ଯାହା ହଉ, ସେ ମଙ୍ଗନନା କାଠର ମାଲିକ ସେ ରାତିରେ ଫୋନ୍ କଲେ, ମୁଁ କାଲି ସକାଳେ ଯିବି, ଛତା ମୁଁ କାଲି ସକାଳେ ଯିବି, ତମେ ଶୀଘ୍ର ଆସିକିରି ପହଞ୍ଚିଲେ ମୋରି ଗାଡ଼ିରେ ଯିବ। ଯାହା ହଉ, ପ୍ରଭୁଙ୍କର ଅପାର କରୁଣା, ତାଙ୍କରି ଗାଡ଼ିରେ ଗଲୁ। ଦୋହରିଆ ପାଖରେ ପହଞ୍ଚିଛୁ, ସାଡ଼ୁ ଫୋନ୍ କଲେ ଯେ କରତ ଚାଲୁ ହେଲାଣି, ତମେ କେଉଁଠି ଆସିକିରି ଅଛ, ଶୀଘ୍ର ଆସ, କାଠ ଚିରା ହେବ। ତା ପୂର୍ବରୁ ଚିଠାଟି ସେ ତାଙ୍କ ପାଖରେ ଥିଲା। ସେଇ ଚିଠା ଅନୁଯାୟୀ ଏ ମିସ୍ତ୍ରୀ କହିଲେ ଯେ ପ୍ରଥମେ ଯେଉଁ ଚିଠା ଅଛି, ତେବେ ସେଇ ଚିଠା ଅନୁଯାୟୀ କାଠ ଚିର। ଆଜ୍ଞା, ଆମେ ଯାଇ ପହଞ୍ଚିଲା ବେଳକୁ କାଠ ଅଧା ଚିରା ହେଲାଣି। ସଙ୍ଗେ ସଙ୍ଗେ କାଠ ଚିରିଦେଲେ, ଆସିଲୁ। ତାପରେ ଘରେ ଆସି ପହଞ୍ଚିଲୁ। ମିସ୍ତ୍ରୀ କହିଲେ, ମୁଁ କ'ଣ କରିବି ଏକୁଟିଆ? ଯାହା ହଉ, ପ୍ରଭୁଙ୍କର ଅପାର କରୁଣା। କିନ୍ତୁ ପ୍ରଭୁ ଟିକେ ପରୀକ୍ଷା କରନ୍ତି ଭକ୍ତକୁ, ପ୍ରକୃତରେ ଭକ୍ତ ହାରିଯାଉଛି କିମ୍ବା ପ୍ରଭୁଙ୍କ ପାଦକୁ ଯୋଗ୍ୟ ହେଉଛି। 8 ଦିନ ରଥ ଗଢ଼ା ସରିଲା। ଯାହା ହଉ, ପ୍ରଭୁଙ୍କର ଗୁଣ୍ଡିଚାରେ ପ୍ରଭୁ ରଥାରୂଢ଼ ହେଲେ। ଇଏ ମୋର ହେଉଛି ଅନୁଭୂତି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହଉ। କରି କରାଉ ସର୍ବ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ଲେଖି ଲିଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ।